ଜଗନ୍ନାଥ ସଂସ୍କୃତିକୁ ମାନୁଛନ୍ତି, ହେଲେ ଧର୍ମଦ୍ରୋହୀ ଭଳି କାମ କରୁଛନ୍ତି। ଅଦିନରେ ରଥଯାତ୍ରା ଓ ସ୍ନାନ ଯାତ୍ରା କରି ମହାପ୍ରଭୁଙ୍କ ମୂଳପୀଠ ପରମ୍ପରାକୁ ଗୋଇଠା ମାରୁଛନ୍ତି। ବାରମ୍ବାର ଚିଠି, ଚେତାବନୀ ଓ ନିବେଦନ ସତ୍ତ୍ୱେ ଇସ୍କନର ମନମାନିକୁ ନେଇ ପୁଣି ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗତକାଲି ପୁରୀରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ତୀବ୍ର ଅସନ୍ତୋଷ ଛାଡ଼ି ଗଜପତି କ୍ଷୋଭର ସହ କହିଥିଲେ, ଗତବର୍ଷ ଅକ୍ଟୋବର 19ରେ ଏଥିରୁ ବିରତ ରହିବାକୁ ଇସ୍କନ ମାୟାପୁରୀ ମୁଖ୍ୟଙ୍କୁ କୁହାଯାଇଥିଲା। ଏମିତିକି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ପାଳନର ବିଧି ଖୋଦ୍ ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ବୋଲି ବି ଜଣାଇ ଦିଆଯାଇଥିଲା। ହେଲେ ତା ସତ୍ତ୍ୱେ ବି ଉକ୍ତ ସଂସ୍ଥା ବିଦେଶରେ ଗଦା ଗଦା ରଥଯାତ୍ରା କାର୍ଯ୍ୟକ୍ରମ ଚାଲୁ ରଖିଛି। ଯଦିଓ 2025 ପରଠାରୁ ଇସ୍କନ ଭାରତ ଭିତରେ ଏସବୁ ଉତ୍ସବ ଅଦିନରେ ଆଉ ପାଳୁନାହିଁ, କିନ୍ତୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ରଥଯାତ୍ରା ଓ 10ଟି ସ୍ନାନଯାତ୍ରା ଅତିଥିରେ ଆୟୋଜନ କରିବାକୁ ଯାଉଛି, ଯାହାକୁ ଶ୍ରୀମନ୍ଦିର ଧାର୍ମିକ ବ୍ୟବସ୍ଥାର ସର୍ବୋଚ୍ଚ ନିର୍ଣ୍ଣାୟକ ତଥା ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କଠାରୁ କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ଓ ରାମାନୁଜ ପୀଠର ପୀଠାଧୀଶଙ୍କ ପର୍ଯ୍ୟନ୍ତ ସମସ୍ତେ ଶାସ୍ତ୍ର ବିରୋଧୀ ବୋଲି ମତ ରଖିଛନ୍ତି। ତେଣୁ ଇସ୍କନର ଏଭଳି ଧର୍ମ ବିରୋଧୀ କାର୍ଯ୍ୟ ବିରୋଧରେ ଆଗକୁ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରାଯିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଗଜପତି। ଏହାପରେ ଇସ୍କନ ମାୟାପୁର କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯିବ। ତା ସତ୍ତ୍ୱେ ଯଦି ଅଦିନିଆ ରଥଯାତ୍ରା ଆୟୋଜନ କରେ, ତାହେଲେ ଆଇନର ଆଶ୍ରୟ ନେବାକୁ ଚରମ ବାଣୀ ଶୁଣାଇଛନ୍ତି ଗଜପତି ମହାରାଜା। ଏମିତିକି ଇସ୍କନର ମନମାନି ସମ୍ପର୍କରେ କିଛିଦିନ ତଳେ ନିଜେ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଥିବା ବି କହିଥିଲେ ଗଜପତି।
ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା। ଆଚାର୍ଯ୍ୟମାନଙ୍କର ମତ, ଭକ୍ତମାନଙ୍କର ଭାବନା, ଆଉ ସେଥିରେ ମଧ୍ୟ ରହୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେ ଏହାଦ୍ୱାରା ଆମର ଉଦ୍ୟମ ସଫଳ ହେବ।
ଚଳିତ ବର୍ଷ ଜୁନ୍ 29ରେ ସ୍ନାନ ଓ ଜୁଲାଇ 16ରେ ପଡୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ତା ପୂର୍ବରୁ ବିଶ୍ୱବ୍ୟାପୀ ମନ ଇଚ୍ଛା ଗଦା ଗଦା ଏହି ଉତ୍ସବ ପାଳନ କରିସାରିଥିବ ଇସ୍କନ। ଆଉ ଇଏ ତାର ସ୍ଥିରୀକୃତ ତାଲିକା। ଏଇ ଏପ୍ରିଲରେ ଫ୍ଲୋରିଡା, ଟେକ୍ସାସ ସହ ଆର ମାସରେ ଲଣ୍ଡନ, ଅଷ୍ଟ୍ରେଲିଆ, ବ୍ରିସବେନ୍, ଆମେରିକା ଓ କାନାଡା ଆଦି ଦେଶରେ ରଥଯାତ୍ରା ଆୟୋଜନ କରିବ ଇସ୍କନ। ଯେହେତୁ ଏସବୁ ଯାତ୍ରାରେ ମୂଳ ବିଗ୍ରହକୁ ମନ୍ଦିର ବାହାରକୁ ଅଣାଯାଏ, ତେଣୁ ଏହା ତିଥି ଅନୁସାରେ ହିଁ ପାଳିବାର ନିୟମ ଥିବା ବାରମ୍ବାର କୁହାଯିବା ସତ୍ତ୍ୱେ କାହିଁକି ଜିଦ୍ ଛାଡୁନି ଇସ୍କନ? ଉଦ୍ଦେଶ୍ୟମୂଳକ ଭାବେ ଜଗନ୍ନାଥ ସଂସ୍କୃତିକୁ ଗୋଇଠା ମାରିବା ଭଳି କାମ କରୁଛି କି ଏ ସଂସ୍ଥା? ପ୍ରଶାସନିକ ଅନୁମତି ଓ ଅନୁକୂଳ ପାଣିପାଗ ଯୋଗୁଁ ବିଦେଶରେ ରଥଯାତ୍ରା କରୁଥିବା ନେଇ ଇସ୍କନ ଯେଉଁ ଅଜବ ଯୁକ୍ତି ଦର୍ଶାଉଛି, କାହିଁକି ଏହାକୁ ବିରୋଧ କରୁନାହାନ୍ତି ବିଦେଶରେ ରହୁଥିବା ହିନ୍ଦୁ ଓ ଭାରତୀୟ? ଗୁଳୁଗୁଳି ଓ ବର୍ଷା ସତ୍ତ୍ୱେ କାହିଁକି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେଉଛି, ସେ କଥା ଇସ୍କନକୁ ଅବଗତ କରାଇବାରେ ଅସୁବିଧା କେଉଁଠି? ଯଦି ଇସ୍କନ ଜନ୍ମାଷ୍ଟମୀ ଓ ଶିବରାତ୍ରିକୁ ନିର୍ଦ୍ଧାରିତ ତିଥିରେ ପାଳୁଛି, ତାହେଲେ ସ୍ନାନ ଓ ରଥଯାତ୍ରା ଅଦିନରେ ପାଳିବା ପଛରେ ରହିଛି କି ମନ୍ଦ ଉଦ୍ଦେଶ୍ୟ? ଏସବୁ ମାଳ ମାଳ ପ୍ରଶ୍ନକୁ ନେଇ ସବୁ ମହଲରେ କ୍ଷୋଭ।
ଯିଏ ଯେତେବେଳେ ଯିଏ ଚାହିଁଲେ ମହାପ୍ରଭୁଙ୍କୁ ଗୋଟେ ଖେଳନା ଭଳିଆ ସେମାନେ ଖେଳୁଛନ୍ତି। ଅଦିନିଆ ରଥଯାତ୍ରାଟା କରିବାଟା ଉଚିତ ନୁହଁ। ଆପଣମାନେ କରନ୍ତୁ, ଆପଣମାନଙ୍କୁ ମନା ନାହିଁ, ମହାପ୍ରଭୁ ତ ସମସ୍ତଙ୍କର। କିନ୍ତୁ ଯେଉଁ ସମୟରେ ଯେଉଁ ବିଧି ବିଧାନରେ କରିବା କଥା, ସେଇ ବିଧି ବିଧାନରେ ଆପଣମାନେ କଲେ ଆପଣମାନଙ୍କୁ ବି କେହି ରୋକଠୋକ କରିବେ ନାହିଁ।
ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ଏବଂ ଭୁଲ ଭାବରେ ହେବ, ଏକୁ କେବେ ଆମେ ବରଦାସ୍ତ କରିବୁନି। ମହାପ୍ରଭୁଙ୍କର ଯଦି ଆମେ ନୀତିକାନ୍ତି ଭୁଲ ଭାବରେ ଦିନରେ ପାଳନ କରିବା, ତାର ପ୍ରଭାବ ମଧ୍ୟ ଦେଶ ବିଦେଶରେ ପଡ଼ିବ, ଯାହାଦ୍ୱାରା ଜନସାଧାରଣଙ୍କର କ୍ଷତି ମଧ୍ୟ ହେବ।
ତୁମ ତ ଅଧିକୃତ ଭକ୍ତ ନୁହଁ, ତୁମେ କାହିଁକି ଜଗନ୍ନାଥଙ୍କୁ ପୂଜା କରିବାକୁ ଯିବ? ଏଇଟା ଗୋଟେ ହେଉଛି ଗୋଟେ ପ୍ରକାର ଧର୍ମ ନାଁରେ ଆଉ ଗୋଟେ ପ୍ରକାରର ଉପନିବେଶବାଦ ସୃଷ୍ଟି କରାଯାଉଛି, ଯେଉଁଥିରେ ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ବିନଷ୍ଟ କରିଦେବେ ଏବଂ ହିନ୍ଦୁତ୍ୱ ଯିବ। ତେଣୁ ଏଇଆ ସେ କରିବା ପାଇଁ ଯାଉଛି।
ତେଣେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅସମ୍ମାନ କରୁଥିବା ଇସ୍କନକୁ ନେଇ ଖପ୍ପା ଆଇନ ମନ୍ତ୍ରୀ ବି କହିଲେଣି, ଉକ୍ତ ସଂସ୍ଥାକୁ ପାନେ ଦେବାକୁ ଆଇନର ଆଶ୍ରୟ ନେବୁ। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଭୁବନେଶ୍ୱର ଇସ୍କନ। ଏହାର ମୁଖପାତ୍ର କହିଛନ୍ତି, ଦେଶ ଭିତରେ ଆମେ ନିୟମ ଅନୁସାରେ ରଥଯାତ୍ରା ପାଳୁଛୁ। ଦେଶ ବାହାର କାର୍ଯ୍ୟକ୍ରମ ଆମ ନିୟନ୍ତ୍ରଣରେ ନାହିଁ। ଏ ସମ୍ପର୍କିତ ନିଷ୍ପତ୍ତି କେବଳ ଉଚ୍ଚ କର୍ତ୍ତୃପକ୍ଷ ହିଁ ନେଇପାରିବେ।
ବିଦେଶରେ ଯେଉଁମାନେ ଅଛନ୍ତି, ସେ ବାବଦରେ ତାଙ୍କୁ କେବଳ ସୂଚିତ କରାଇବା କଥା ଏବଂ ସେମାନେ ଯଦି ନ ଶୁଣିଲେ ତେବେ ଆଇନଗତ ଦିଗ ହୁଏତ ଗୋଟିଏ ଦିଗ ଅଛି ଯେଉଁଥିରେ କି ତାଙ୍କୁ କୁହାଯାଇପାରିବ। କିନ୍ତୁ ବାସ୍ତବରେ ବିଦେଶରେ ରହୁଥିବା ଯେଉଁ ସଂସ୍ଥା ଗୁଡ଼ିକ ଅଛି ଇସ୍କନର ଏବଂ ଇସ୍କନର ଆସୋସିଏଟେଡ୍ ସଂସ୍ଥା, ତାଙ୍କୁ ସିଧାସଳଖ ଭାବରେ ଆମର ନିୟନ୍ତ୍ରଣ ସେ ବାବଦରେ କମ୍ ଅଛି।
ଭାରତ ବାହାର କଥାଟା ଗଜପତି ମହାରାଜ ଯେତେବେଳେ ଉଠାଉଛନ୍ତି, ଆମେ ବି ଆରଥରକ ଆମର ଇନାବିଲିଟିଟା ପ୍ରକାଶ କରୁଥିଲୁ। ଗଜପତି ମହାରାଜ ଚିଠି ଲେଖିଥିଲେ ଆମର ଗଭର୍ଣ୍ଣର ବଡି କମିଶନର ଯିଏ ଅଛନ୍ତି, ତାଙ୍କର କ'ଣ ସେ ରିପ୍ଲାଏ ପାଇଲେ ଗଜପତି ମହାରାଜ କେବଳ ଜାଣିଥିବେ, ଆମେ ସେଇଟାକୁ ଆଉ ଜାଣିନୁ, କାରଣ ସେଇଟା ପର୍ସନାଲ ଟୁ ପର୍ସନାଲ ଚିଠି ଥିଲା। ମୋ କହିବା କଥା, ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ହୁଅନ୍ତୁ କିମ୍ବା ଗଜପତି ମହାରାଜ ହୁଅନ୍ତୁ, ସେ ଯାହା କରିବା କଥା ଆମର ହାୟର ଅଥରିଟି ଯିଏ ଅଛନ୍ତି, ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍, ତାଙ୍କୁ ଲେଖନ୍ତୁ, ସେମାନେ ଯାହା କରିବା କଥା କରିବେ। ଆମେ ଆଉ ଭାରତବର୍ଷରେ ଏଇଟାକୁ ଆଉ ଅଧିକା କିଛି କରିପାରିବୁ ନାହିଁ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।